ମାନ୍ୟବର ମୋଦିଜୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଛନ୍ତି। ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି, ବିକାଶର ଯେଉଁ ନୂଆ ଅଧ୍ୟାୟ ସୃଷ୍ଟି କରିଛି, ସେ ବିଷୟରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ପାଇଁ ମାନ୍ୟବର ମୋଦି ଯାଉଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଲୋକ ଆସିବେ। ବାଲେଶ୍ୱର ଜିଲ୍ଲାରୁ ପ୍ରାୟ ୧୫୦୦୦ରୁ ଅଧିକ ଲୋକ ଏହି ସମାବେଶରେ ଯୋଗ ଦେବେ। ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଲୋକମାନେ ତାଙ୍କୁ ସ୍ୱାଗତ କରିବେ, ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ଏବଂ ଜନତା ମଇଦାନରେ ଯେଉଁ ବିରାଟ ସଭା ହେବ, ମାନ୍ୟବର ମୋଦିଜୀ ସେଥିରେ ଉଦ୍ବୋଧନ ଦେବେ, ଲୋକମାନଙ୍କୁ ଅନୁପ୍ରାଣିତ କରିବେ। ସମସ୍ତ ଲୋକମାନଙ୍କୁ ମୋର ନିବେଦନ, ଗାଁ ଗହଳିରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଏହାକୁ ସଫଳ କରିବା ସହିତ ନିଜେ ପ୍ରେରଣା ପ୍ରାପ୍ତ ହୁଅନ୍ତୁ।